ପାଞ୍ଚ ଦଫା ଦାବି କୁ ନେଇ ଏକ୍ସ କ୍ୟାଡ଼ର ଶିକ୍ଷକମାନଙ୍କ ଆନ୍ଦୋଳନ।
ନା ଜଳଗଙ୍ଗ ବିଷୟୀ। ମୁଁ କୋରାପୁଟ ଜିଲ୍ଲା ଏବଂ ଦଶମନ୍ତପୁର ବ୍ଲକ ଏକ୍ସ କ୍ୟାଡ଼ର ୟୁନିୟନର ସମ୍ପାଦକ ଏବଂ କୋରାପୁଟ ଜିଲ୍ଲାର ଉପସଭାପତି।
କ'ଣ କହିବେ ଏଇ ଦାବି ପରିପ୍ରେକ୍ଷୀରେ? ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆପଣମାନେ ତ 35-36 ଦିନ ହେଇଗଲାଣି, ଦାବି କ'ଣ କହିବେ? ସରକାର ପୂରଣ କରୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ସରକାର ଆମକୁ 1/3/2017ରେ ରେଗୁଲାର କଲା, କିନ୍ତୁ ଆମର କିଛିଟା ବେନିଫିଟରୁ ବଞ୍ଚିତ କରିଦେଲା। ଦେଖନ୍ତୁ, ସେ ଆମକୁ ଗୋଟେ ଏମିତି ଜାଲରେ ଫସେଇ ଦେଇଛି, ସେ ଜାଲରୁ ଆମେ ମୁକ୍ତି ପାଇବା କଷ୍ଟ ହୋଇଯାଉଛି। ସେ ଜାଲ ହେଉଛି ଏକ୍ସ କ୍ୟାଡ଼ର। ଏକ୍ସ ଜିନିଷ ଗୋଟେ ଏମିତି ଜିନିଷ ଆମକୁ ପଶେଇ ଦେଇଛି, ଯଦ୍ୱାରା କି ଆମେ ଇନକ୍ରିମେଣ୍ଟ ପାଇପାରୁନାହୁଁ, ଟ୍ରେଜେରୀ ମାଧ୍ୟମରେ ଦରମା ହେଇପାରୁନାହିଁ, ଏଭଳି ଇତ୍ୟାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ସରକାରଙ୍କ ପାଖରେ ଆମର ଏତିକି ବିନତି ପ୍ରାର୍ଥନା କରୁଛୁ, ଯେହେତୁ ସେ ଆମର ଜନ୍ମଦାତା, ସେ ଆମର ଅନ୍ନଦାତା, ତେଣୁ ଆମର ଜୀବନକୁ ବଞ୍ଚେଇବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ଜୀବନ ବଞ୍ଚିବୁ କେମିତି? ଆମକୁ ଯେହେତୁ ଭାତ ଥାଳି ଧରାଇ ଦେଇଛନ୍ତି, କିନ୍ତୁ ତା ସହିତ ଡାଲି ଟିକେ ନାହିଁ କି ତରକାରୀ ଟିକେ ନାହିଁ। ସେଇ ଡାଲି ଟିକେ ତରକାରୀ ଟିକେ ପାଇଁ ଆମେ ଆଜି ମିନତି ଅନୁରୋଧ କରୁଛୁ କି ଆମକୁ ଟିକେ ଇନକ୍ରିମେଣ୍ଟ ଯୋଗାଇ ଦିଅନ୍ତୁ ଏବଂ ଟ୍ରେଜେରୀ ମାଧ୍ୟମରେ ଟିକେ ଦରମା ଦିଅନ୍ତୁ ଏବଂ ଆମର ଓଲ୍ଡ ପେନସନ୍ଟା ଦିଅନ୍ତୁ। ଆଉ ଯେଉଁ ଗଣଶିକ୍ଷକମାନେ 3000 ଏବଭ ହେବ, ଯେଉଁ ଗଣଶିକ୍ଷକ ଲେଫ୍ଟ ଆଉଟ୍ ହେଇକି ରହିଯାଇଛନ୍ତି, ସେମାନଙ୍କୁ ରେଗୁଲାର କରନ୍ତୁ। ଏତିକି ସରକାରଙ୍କ ପାଖରେ ଆମର ନିବେଦନ।
ଏକ୍ସ କ୍ୟାଡ଼ର ମହାସଂଘର ଆଜି 33 ଦିନରେ ଗଣଧାରଣା ବିକ୍ଷୋଭ ପହଞ୍ଚିଛି। ଗତ 31/7/2023 ମସିହାରୁ ଆମର ଆନ୍ଦୋଳନ ବା ଗଣଧାରଣା ଜାରି ରହିଛି। ସରକାରଙ୍କୁ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମର ଦାବି ଉପସ୍ଥାପନ କରୁଛୁ। ଆମେ ପାଞ୍ଚଟି ସମସ୍ୟା ନେଇ ରାଜ୍ୟ ସରକାର ପାଖକୁ ଆସିଛୁ। ସେ ପାଞ୍ଚଟି ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ନିବେଦନ ମଧ୍ୟ କରିଛୁ। ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ବିଭାଗୀୟ ଆମର ସଚିବ ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛି, ଆମର ଯେଉଁ ପାଞ୍ଚଟି ଦଫା ଅଛି, ପାଞ୍ଚଟି ସମସ୍ୟା ଅଛି, ତାକୁ ଶୀଘ୍ର ସମାଧାନ କରନ୍ତୁ। ସେ ପାଞ୍ଚଟି ସମସ୍ୟା ଭିତରେ ପ୍ରଥମ ସମସ୍ୟା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚାହୁଁଛି ଯେ 25/7/2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ସମସ୍ୟାକୁ ବିଚାରକୁ ନେଇ ଆମକୁ ନିୟମିତ କରିଥିଲେ। ଯେଉଁ ଗଣଶିକ୍ଷକମାନଙ୍କର 8 ବର୍ଷ ଅବଧି ପୂରଣ ହେଇଥିଲା, ସେମାନଙ୍କୁ level V assistant teacher S cadre ପରିବର୍ତ୍ତେ ଆମକୁ ସିଏ ଏଲିମେଣ୍ଟାରୀ କ୍ୟାଡର କରିଥିଲେ। କିନ୍ତୁ 22/12/2016 ମସିହାରେ ଡିପାର୍ଟମେଣ୍ଟ ତାକୁ ଚଞ୍ଚକତା କରି ଯେଉଁ ଏଲିମେଣ୍ଟାରୀ କ୍ୟାଡର ଜାଗାର ଆମକୁ ଏସ୍ କ୍ୟାଡର ଭାବରେ ମୋଡାଲିଟି ପ୍ରକାଶ କଲେ, ଯେଉଁ ମୋଡାଲିଟିରେ ଆମକୁ ଏସ୍ କ୍ୟାଡର କରିଦେଲେ ଏବଂ equivalent to level V assistant teacher elementary cadre ଉଲ୍ଲେଖ କଲେ ଏବଂ ଆମକୁ ଡେପୁଟେସନ୍ କରିଦେଲେ ସମଗ୍ର ଶିକ୍ଷା, ଯାହାଫଳରେ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛୁ। ଆମେ ନିବେଦନ କରୁଛୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ ସେଇ ଡେପୁଟେସନ୍ ଯେଉଁ ସମଗ୍ର ଶିକ୍ଷାକୁ ହେଇଛି, ସେ ଡେପୁଟେସନକୁ ବାତିଲ କରନ୍ତୁ। ଯେଉଁ କଳଙ୍କ ଲଗେଇଛନ୍ତି ଆମକୁ ଏସ୍ କ୍ୟାଡର, ସେ ଏସ୍ କ୍ୟାଡର ଉଚ୍ଛେଦ କରନ୍ତୁ। 1/3/2017 ମସିହାରୁ ସମସ୍ତଙ୍କୁ ଜିଓ ମୁତାବକ ଯାହା ସରକାର ପ୍ରକାଶ କରିଛନ୍ତି, ସେହା ମୁତାବକ ଆମକୁ ସେ ଏଲିମେଣ୍ଟାରୀ କ୍ୟାଡରର ମାନ୍ୟତା ଦିଅନ୍ତୁ। ଦ୍ୱିତୀୟତଃ, ଯେଉଁ ମୋଡାଲିଟି ପ୍ରକାଶ କରିଛନ୍ତି, ସେ ମୋଡାଲିଟି ଆଉ ଗୋଟେ ମେନସନ୍ କରିଛନ୍ତି, 31/3/2019 ଭିତରେ ଓଟିଇଟି ପାସ୍ ନ କଲେ ଫର୍ଦର ଇନକ୍ରିମେଣ୍ଟ ମିଳିବ ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସରକାର ବା ଡିପାର୍ଟମେଣ୍ଟ ମୋଡାଲିଟିରେ ଲେଖିଲା 31/3/2019 ଭିତରେ ଓଟିଇଟି ପରୀକ୍ଷା କରିବା ପାଇଁ, କିନ୍ତୁ ଜାନୁଆରୀ 2018ରେ ଆମକୁ ନିୟମିତ ଆପଏଣ୍ଟମେଣ୍ଟ ଦିଆଗଲା, 31/3/2019 ଭିତରେ ଓଟିଇଟି ପରୀକ୍ଷା ଆଦୌ ହେଲା ନାହିଁ। ତେଣୁ ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୁଁ ମଧ୍ୟ ପ୍ରଶ୍ନ ପଚାରୁଛି ଡିପାର୍ଟମେଣ୍ଟକୁ, ଆପଣ ପରୀକ୍ଷା କଲେ ନାହିଁ, ମୋ ଭାଇ ଭଉଣୀମାନେ କେମିତି ସାର୍ଟିଫିକେଟ୍ ଆଣିକି ଦେବେ? ସେଇ ପରୀକ୍ଷା ନ କରିକି ଆଜି ପର୍ଯ୍ୟନ୍ତ ସେ ଦୋଷଟା ସୁଧାରୁନାହାନ୍ତି, ଯାହାକି ଆମର ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି। ମୁଁ ନିବେଦନ କରୁଛି, ପରୀକ୍ଷା ତ କଲ ନାହିଁ, କିନ୍ତୁ ଇନକ୍ରିମେଣ୍ଟ କାହିଁ ବନ୍ଦ କଲ? ଆହୁରି ଆଶ୍ଚର୍ଯ୍ୟ କଥା, ଏନ୍ସିଟିଇ ଗାଇଡ଼ଲାଇନ୍ ଯେଉଁ ଅଛି, ଯେଉଁ ଓଟିଇଟିର ଗାଇଡ଼ଲାଇନ୍ ଅଛି, ଓଟିଇଟି ଗାଇଡ଼ଲାଇନ୍ର କୌଣସି ଇଣ୍ଡିକେଟର ନାହିଁ ଜଣେ ଓଟିଇଟି ପାସ୍ ନ କଲେ ତାର ଇନକ୍ରିମେଣ୍ଟ ବନ୍ଦ ହେବ। ତେଣୁ ଏ ଯେଉଁ ପ୍ରକାର ମିଛ କୁହଳିକା ସୃଷ୍ଟି କରିଛନ୍ତି, ତାକୁ ବିଚାର କରନ୍ତୁ ଏବଂ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଓଟିଇଟି ଉଚ୍ଛେଦ କରି 1/3/2020, 1/3/2020 ମସିହାରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ।
ଏତଦ୍ ଭିନ୍ନ ମୋର 3000, ପାଖାପାଖି 3000 ଗଣଶିକ୍ଷକ ଭାଇ ଭଉଣୀ ଅଦ୍ୟାବଧି ରେଗୁଲାର ହେଇନାହାନ୍ତି। ତାଙ୍କର ସମସ୍ତ ଯୋଗ୍ୟତା ହାସଲ ହେଇଛି, କିନ୍ତୁ ଓଟିଇଟି ଆଳରେ ସେମାନଙ୍କୁ ବଞ୍ଚିତ କରାହେଇଛି। କିଛି ଦିନ ତଳେ ତାଙ୍କୁ ସବଜୁଡିସି ଆଳରେ ବଞ୍ଚିତ କରାଯାଇଥିଲା। ଏବେ ଓଟିଇଟି, ଓଟିଇଟି, ଓଟିଇଟି ବୋଲି ଡିକ୍ଲେୟାର କରୁଛନ୍ତି। କିନ୍ତୁ ସେଇ ମାନ୍ୟବର ହାଇକୋର୍ଟ ବଳଭଦ୍ର ମାଝୀ କେସ୍ରେ ସ୍ପଷ୍ଟ ଭାବରେ ଜଜମେଣ୍ଟ ଦେଇଛନ୍ତି, ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ତାର ଓଟିଇଟିର କୌଣସି ଆବଶ୍ୟକତା ନାହିଁ। ତେଣୁ ଯେତେ ମାନ୍ୟବର ହାଇକୋର୍ଟ କହୁଛି ଓଟିଇଟି ଦରକାର ନାହିଁ, ଏ ମାନ୍ୟବର ମନ୍ତ୍ରୀ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ସଚିବ ମହୋଦୟା ସେ ଓଟିଇଟି ଆଳ ତାଙ୍କୁ ବନ୍ଦ କରିଛନ୍ତି। ତାଙ୍କୁ ଶୀଘ୍ର ସେ ପ୍ରକାର ସମାଧାନ କରନ୍ତୁ, ହାଇକୋର୍ଟର ବାର୍ତ୍ତାକୁ ବା ଜଜମେଣ୍ଟକୁ ମର୍ଯ୍ୟାଦା ଦିଅନ୍ତୁ, ମୋର ବଞ୍ଚିତ ଥିବା 3000 ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ନିୟମିତ କରନ୍ତୁ। ଇଏ ଗଲା ଆମର ତିନୋଟି ମୁଖ୍ୟ କଥା। ଯୋଉଟା କାଗଜ କଲମରେ ବାହାରିଛି, ଯାହା ସରକାର କରିଛନ୍ତି, ତାର ଯେଉଁ ତ୍ରୁଟି ଅଛି, ସେ ତ୍ରୁଟିକୁ ସୁଧାରି ଦିଅନ୍ତୁ। ମୁଁ ଆଜି ଗଣମାଧ୍ୟମରେ କହିବା ପାଇଁ ଚାହେଁ, ଆଗାମୀ 5 ତାରିଖ ଦିନ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଯଦି ଆମର ସମସ୍ୟାକୁ ସମାଧାନ କରି ଦିଆଯାଏ, 5 ତାରିଖ ପରେ ଆମେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ତଥ୍ୟ ଆମ ପାଖକୁ ପ୍ରଦାନ ହେଇସାରିଲା ପରେ ଯଦି ଆମ ସପକ୍ଷରେ ନ ଯାଇଥିବ, ନିଶ୍ଚିତ ଭାବରେ ଏ ରାଜ୍ୟ ଏକ୍ସ କ୍ୟାଡର ମହାସଂଘ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଜି ବସିଛି, ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟା ଛାଡ଼ି ସେ ଅଗଣତାନ୍ତ୍ରିକ ପ୍ରକ୍ରିୟା ଅର୍ଥାତ୍ ଆଇନ ମାନ୍ୟ ଆନ୍ଦୋଳନ କରିବାକୁ ପଛାଇବ ନାହିଁ। ଦରକାର ପଡ଼ିଲେ ବି ଆମେ ନବୀନ ନିବାସ ଯିବୁ, ଦରକାର ପଡ଼ିଲେ ଆମେ ବ୍ୟାରିକେଡ୍ ଭାଙ୍ଗିବୁ। ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ ବି ଆମେ ପଛାଇବୁ ନାହିଁ। ମୁଁ ନିବେଦନ କରୁଛି।